ଏବେ ଟିକେ ଘରକୁ।
Congratulations for 10K subscriber.
Thank you, thank you so much. ଏଇଟା ତ ପ୍ରଥମ ସିଡ଼ି ଏବେ ଚଢ଼ିଲି। ରାଜା ଏଇଠି ଗର୍ଲଫ୍ରେଣ୍ଡ ସହିତ କଥାବାର୍ତ୍ତା ହେଉଛନ୍ତି। ଆଉ କାହା ସହିତ କଥା ହେଉଛ?
ସାଙ୍ଗେ ସାଙ୍ଗେ ରୁମାଲ କରିଦେବୁ।
ଦିଦି ଆପା କରିଦେଉଛି। ଆପା କ'ଣ? ଆପା ଆଉ ଗୋଟେ ନେ, ସୂର୍ଯ୍ୟ ନେ। ତ ଯେହେତୁ 10K ହେଇଥିଲା, ପିଲାମାନେ କହିଲେ କିଛି ଥଣ୍ଡା ଦିଅ। ମୁଁ କହିଲି ହଉ, ଠିକ୍ ଅଛି। ଆଉ ପଇସା ତ ବେଶୀ ନାହିଁ ବି, ଦେଇଦେଲା। ଆଉ ଜୟ ଜଗନ୍ନାଥ, ଜୟ ଓଡ଼ିଶା, back to my unique Laxman Vlogs. ତ ସମୟ ଏବେ ଗୋଟେ ହେଇଛି। ଆଉ ଆଜି କାଲି ମୁଁ ଯାଇଥିଲି କେଉଁଠି ନା ଯେଉଁ ଶିବ ବାପସ ଆସିଥିଲେ, ମାନେ ପାର୍ବତୀଙ୍କୁ ନେଇକି ଆସିଥିଲେ, ତ ମୁଁ ଆସି ଶୋଇପଡ଼ିଥିଲି। ଆଉ ଆଜି ହେଉଛି ଶନିବାର, ତ ଦୋକାନ ଆଜି କ୍ଲୋଜ୍ ଅଛି। ତ ସେଥିପାଇଁ ଟିକେ ଗାଁକୁ ଯାଉଛି, ଟିକେ କାମ ଅଛି ଟିକେ। କିଏ କିଏ ନା ଭାଇର ମୋର। ତ ଏବେ ଦୋସ୍ତ ଏଇଠି ଆମେ ପେଟ୍ରୋଲ ପକେଇଲୁ ନାଇରାରେ। ଆଉ ନାଇରାରେ ଅଛି ପେଟ୍ରୋଲ କେତେ ଟଙ୍କା ନା 114, ଆଉ ଭାରତରେ ଅଛି 109, ଆଉ HPରେ ଅଛି 109। ଏଇଟା କ'ଣ ବି ଅଧିକା ମୁଁ ବୁଝିପାରିଲିନି, କିନ୍ତୁ ଏଥିରେ ଅଛି କେତେ ଟଙ୍କା ନା 114 ଟଙ୍କା। ଓକେ, 114 ଭାଇ କ'ଣ ପାଇଁ ଅଛି ଏଇଟା?
ଭଲ ପେଟ୍ରୋଲ ହେଇଥିବ ଏଇଟା। ଆଉ
ଭଲ ପେଟ୍ରୋଲ, ହଁ, ହେଇଥାଇପାରେ। ତ ଠିକ୍ ଅଛି, ତ ଚାଲ ବାହାରେ ମୁଁ ଯାଉଛୁ ଗାଁକୁ। ତ ଚାଲ ଗାଁରେ ବୁଲାବୁଲି ସହିତ ଯଦି ହେବ କୁଆଡ଼େ ପ୍ଲାନିଂ ମୁଁ ଆପଣଙ୍କୁ କହୁଛି କୁଆଡ଼େ ଆମେ ଯାଉଛୁ। ଓକେ, ତ ଚାଲ। ମୁଁ ବି ଯେଉଁଠି ଅଛି ଏଠୁ ଆମ ଘର ରହୁଛି ଆଉ 5ରୁ 7 କିଲୋମିଟର ରହୁଛି। ଏଇଟା ହେଉଛି କେଉଁ ଜାଗା ନା ମଙ୍ଗଳପୁର ଛକ। ଆମର ପୁରୀ ଆଡ଼ୁ ଆପଣମାନେ ଆସିବେ, ଏଇଟା ହେଉଛି ମଙ୍ଗଳପୁର ଛକ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖା ଦେଖୁଛି। ତ ଏଇଟା ହେଉଛି ମଙ୍ଗଳପୁର ଛକ। ତ ଏବେ ଏଇଠି ଆମେ ଅପେକ୍ଷା କରିବା କରୁଛୁ। ତ ଏବେ ଦିଦି ଆଉଛନ୍ତି, ଦିଦି ଆସିଲେ ଦିଦିକି ଏବେ ନେଇକି ଯିବୁ ଗାଁକୁ। ଓକେ, ତ ଏଇଠି ଦିଦି ଆସିଗଲେ। ହ୍ୟାଲୋ ଦିଦି, ମାନେ ମୋ ବଡ଼ ଦିଦି ଭୁବନେଶ୍ୱର ଯିଏ ଅଛନ୍ତି ସେ ହେଉଛି ମଝିଆ ଦିଦି। ଆଉ ଗୋଟେ ଦିଦି ଅଛନ୍ତି କେଉଁଠି ନା ଚନ୍ଦନପୁରରେ। ଆଉ ଦିଦିକି ନେଇକି ଆସେ। ଦିଦି, କ'ଣ ଖାଇଛୁ?
ସୁଜି।
ହଁ।
ମଟର।
ଚାଲ, କ'ଣ ଖାଇଛୁ?
ସୁଜି ଆଉ ମଟର।
ସୁଜି ଆଉ ମଟର। ହଁ, ଚାଲ, ଏବେ ଦିଦି ଆସିଗଲା ଏବେ। ଆଉ ଆମେ ଚାଲୁ ଏବେ ଟିକେ ଘରକୁ। ଭାଇ କାନ୍ଦୁଛି ଭାଇ, ଭାଇ ଭାଇ କାନ୍ଦୁଛି ଭାଇ।
ଭାଇ, ମଝିଆ ଭାଇ କାନ୍ଦୁଛି, ମୁଁ ଟିକେ ଲୁହ ପୋଛି ଦଉଛି।
କାନ୍ଦୁନି ବା, ଏଇ କାନ୍ଦୁନି ସେ।
ଆଉ କଣ କହୁଛୁ?
ଆଖିରେ କ'ଣ ପଡ଼ିଲା ସେଥିପାଇଁ ସେ କହିଲା କାନ୍ଦୁଛି।
ହଁ, ରହ, ହାତ କାଢେ, ହାତ।
ଆସ ଆସ, ଚାଲ ଏବେ ଯିବା। ଆଉ
ସାଙ୍ଗେ ସାଙ୍ଗେ ରୁମାଲ କରିଦେବୁ।
ଦିଦି ଆପା କରିଦେଉଛି। ଆପା କ'ଣ? ଆପା ବାହାରୁନି, ତା ଆଖିରେ କ'ଣ ପଡ଼ିଛି। ଦିଦି ଆପା କରିଦେଉଛି। ଆଉ ମୁଁ କହିଲି ଗୋଟେ ଚଷମା ନେଇଯା। ନା ନା, ପରେ ନେବା। ମୁଁ ଚଷମା ପିନ୍ଧିକି ଆଇଛି। ଏବେ ଆସିବେ, ଏବେ ଆସିବେ ତ? ହଁ ହଉ, ଆସନ୍ତୁ। ଆଉ ଏବେ ମୁଁ ଅଛି କେଉଁଠି ନା ଆମ ଗାଁର ଯେଉଁ ଅଛି, ଯେଉଁ ପଞ୍ଚାୟତ ଅଛି ଆମ ରୂପଦେବପୁର ପଞ୍ଚାୟତ, ତ ମୁଁ ଏବେ ସେଠି ଅଛି। ଆଉ ଏଠି ଏବେ ଏଠି କ'ଣ ପାଇଁ ଆଇଛି ନା ଆସିଛି ଯେଉଁ ମନ୍ଥଲି ଯେଉଁ ଚାଉଳ ଦିଆ ହୁଏ, ତ ଆସିଛି ଚାଉଳ ନେବା ପାଇଁକା। ତ ସେପଟେ ଅଛି, ଏପଟେ କାର୍ଡ଼ ଥୋଇ ଦେଇଛି, ଅଲରେଡ଼ି କାର୍ଡ଼ ଥୁଆ ଅଛି। ଏବେ ପଡ଼ିନି ମୋର, ମୋ ପାଳି ପଡ଼ିଲେ ମୁଁ ଯିବା ଆଣିବା ପାଇଁ। ତ ଆଜି ଯାହା ହଉ ଗୋଟେ କାମ ପାଇଁ ଆସିଥିଲି, ଦୁଇଟା କାମ ଆଜି ହେଇଯାଉଛି। ତ ଏଇନେ କିଛି ଦିନ ଏଇନେ ପୁଣି ଗାଁକୁ ଏଇନେ ଯିବା ଆସିବା ଆସିବାକୁ ଟିକେ ପଡ଼ିବ। କ'ଣ କ'ଣ ଅଛି, କ'ଣ ପାଇଁ ଆସିବାକୁ ପଡ଼ିବ, ମୁଁ ସେଇଟା ଅପଡ଼େଟ୍ ଦେବି, ମାନେ କ'ଣ ପାଇଁ ଆସିବି। ଆଉ ଆପଣମାନେ ଭାବୁଥିବେ କି ମୁଁ ଘରକୁ ସବୁବେଳେ ହେଉଛି, ଘର ମୁଁ ଆପଣଙ୍କୁ କେବେ ଦେଖାଉନି। ଓକେ, ତ ଆକ୍ଚୁଆଲି ଘର କିଛି ବର୍ଷ ହେଲେ ହିଁ ଟିକେ ଭାଙ୍ଗି ଭୁଙ୍ଗି ଯାଇଛି। ତ ସୋ ମୁଁ ସେଥିପାଇଁ କିଛି ଘର ଏକା ମାନେ ଭିଡ଼ିଓ ଏକା ଦେଖାଉନି, ମାନେ ଘର କିଛି ଆଗ ଏକା କିଛି ଭାଙ୍ଗି ଭୁଙ୍ଗି ଯାଇଛି। ସୋ ଆଉ କିଛି ଦିନ ପରେ, ଆଉ ବର୍ଷେ 2 ବର୍ଷ ପରେ ଘର କିଛି କାମ ଏକା ହେବ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଯଦି ହେବ ଆଜି ଆପଣଙ୍କୁ ମୁଁ ଆପଣଙ୍କୁ ଘର ଖାଲି ଆପଣ ଟିକେ ଦେଖେଇଦେବି ଆଗ କେମିତି କ'ଣ ଭାଙ୍ଗି ଭୁଙ୍ଗି ଯାଇଛି। ଓକେ, ବଟ୍ ରାଇଟ୍ ନାଉ ତ ଏବେ ମୁଁ ଟଙ୍କା 10,000 ନାହିଁ କି ଟଙ୍କା 5,000 ନାହିଁ, ମୁଁ ଘର କରିପାରିବି ଭାଇଙ୍କ ପାଖେ ଏକା ହେବ। କିନ୍ତୁ ମୁଁ ମୋ ମାଇଣ୍ଡରେ ଯେଉଁଟା ଅଛି, ମୋ ଦିମାଗରେ ଯେଉଁଟା ଅଛି, ମୋ ଡ୍ରିମ୍ ହାଉସ୍, ମୁଁ ସେଇ ହାଉସ୍ ବନେଇବି। ବଟ୍ ଏବେ ନୁହଁ, କିଛି ବର୍ଷ ପରେ। ବଟ୍ ଟାଇମ୍କୁ ଅପେକ୍ଷା, ଆଉ ଆସିଯାଉ ହେବ। ଆଉ ତ ଏଇଟା ହେଉଛି ଆମର ଯେଉଁଟା ଅଛି, ଏଇଟା ହେଉଛି ପଞ୍ଚାୟତଟା। ସେପଟେ ଚାଉଳ ସବୁ ଦିଆହେଉଛି।
ଆଉ ଇଏ କିଛି ଲୁକ୍। ପାଣି ବହୁତ ସାରା ଏଯାଏଁ ପାଣି ହେଇଯାଏ, କିନ୍ତୁ ଏବେ ପାଣି ବହୁତ କମିଯାଇଛି। ଆଉ ଏଠି ସନସେଟ୍ ଯେଉଁ ହୁଏ ବହୁତ ବଢ଼ିଆ ଲାଗେ, ବୋବାଲ ଲାଗେ, କାରଣ ଯେଉଁ ଗଛ ଅଛି ପୁରା ସାଇଡ଼୍ରେ, ତା ସହିତ ଯେଉଁ ସନସେଟ୍ଟା ହୁଏ ପୁରା ବୋବାଲ ଲାଗେ। ଓକେ, ତ ଚାଲ ସେପଟେ କ'ଣ ହେଉଛି କ'ଣ ଦେଖିବା ଏବେ। ତ ସେପଟେ ସବୁ ଚାଉଳ ସବୁ ନିଆ ଚାଲିଛି। ସେଇଠି ମୋର କାର୍ଡ଼ ଅଛି, ମୋର ପଡ଼ିନି ଏବେ, ଆଉ ପଡ଼ିଲେ ନେବା। ଆଉ ତୁ କ'ଣ ପାଇଁ ଆସିଛୁ? ତୁ କ'ଣ ପାଇଁ ଆସିଛୁ? ତମର କେତେ କିଲେ? 75 କିଲେ 2 ମାସର। ଆଚ୍ଛା, ଇଏ କିଏ ଜାଣିଛୁ ଟି? ଇଏ କିଏ କହିଲୁ ସେ? ଏ ରହୁଛି ଗୋଟେ ମହିଳା। ଓକେ, କିଏ ଜାଣିପାରୁନୁ? ରାଜା ଏଇଠି ଗର୍ଲଫ୍ରେଣ୍ଡ ସହିତ କଥାବାର୍ତ୍ତା ହେଉଛନ୍ତି। ଆଉ କାହା ସହିତ କଥା ହେଉଛ?
ଆରେ କାମ।
କାମ ନୁହଁ, ଗର୍ଲଫ୍ରେଣ୍ଡ। ଇଏ ହେଉଛି ଆମ ଗାଁର ଟୋକା ବୁଲୁ। ଇଏ କାହା ଘରେ ପଶି ଘର କାହା ଘରେ ପଇଥିଲା, ବାଡ଼େଇଛି କିଏ? ଆରେ କାହା ଘରେ ପଇଥିଲୁ?
ଭିଡ଼ିଓ କାଟେ।
କାହା ଘରେ ପଇଥିଲୁ କହ ଆଗ। କାହା ଘରେ ପଇଥିଲୁ କହ।
ଏଠି ଭିଡ଼ିଓ କଲେ ଦେଖୁନ।
କାହା ଘରେ ପଇଥିଲୁ ଆଗ କହ ମୋତେ କହ।
ବିବାଦ ପାଖକୁ ଯା।
ନା, କାହା ଘରେ ପଇଥିଲୁ? ଏ ଟୋକାର କ'ଣ ହେଇଛି ଦେଖ ତା ଆଖି କାନ। ମାନେ କାହା ଘରେ ପଶିଥିଲା, କିଏ ବାଡ଼େଇଛି ଅଲଗା ପ୍ରକାର, ସିଧା ପଳେଇ ଯାଇଛି। ଆଉ ପିଲା ନଷ୍ଟ ହେଇଗଲେଣି, ଗାଁରେ ରହିକି ପିଲା ନଷ୍ଟ ହେଇଗଲେଣି ପୁରା। ଆରେ ଭିଡ଼ିଓ କାଟା କାଟି ନାହିଁ, ଭିଡ଼ିଓ ପଡ଼ିବ। ଘରେ କାହିଁ କାହା କହିଥିଲୁ କ'ଣ ନା କ'ଣ ଚୋରି କରୁଥିଲୁ? ନଡ଼ିଆ ଫଡ଼ିଆ।
ଗାଁ
ଚାଲ ଯାଇଛି ତାର ଏଇଟା ଏବେ ମାଡ଼ ହେଇଛି ପୁରା। ମୋତେ ଷ୍ଟୋରି କହୁଥିଲା ଏବେ। ସେ ଆକ୍ଚୁଆଲି କଳ ମାରୁଥିଲା ଘରେ, ଯେଉଁ ସକାଳୁ କଳ ମାରୁଥିଲା, କଳ କ'ଣ ଛାଟିଗଲା ପୁରା, ଏଇଠି ବାଜିଗଲା ପୁରା ଯାଇଛି। ତ ଚାଲ ଆଉ ଟିକେ ପରେ ଏବେ ଆମର ପଡ଼ିଯିବ ପାଳି, ତାପରେ ନେଇକି ଯିବା ଚାଉଳ। ଆଉ ଆଚ୍ଛା ହେଇଗଲା ତମର ଆଗୁଆ? ହଁ, ଆଗୁଆ ହେଇଗଲା ତମର। ଏ କାମ ନୁହେଁ ଇଏ। ହଁ, ହଉ ଚାଲ ଚାଲ, ଆମେ ଆଉ ତମ ପଛରେ ଆଉଛୁ। ଆଉ ସୋ ଯେମିତି ଆପଣ କହୁଥିଲେ କି ଆମ ଘର ଭାଙ୍ଗି ଯାଇଛି ବୋଲି, ତ ଏଇଟା ହେଉଛି ଆମ ଘର। ତ ଦେଖିପାରୁଥିବେ ଭାଙ୍ଗି ଯାଇଛି, କିନ୍ତୁ ଆଉ କିଛି ବର୍ଷ ପରେ କାମ ହେଇଯିବ। ତ ଦେଖାଯାଉ କ'ଣ ହେଉଛି ନାହିଁ। ଡ୍ରିମ୍ ହାଉସ୍ ତ ଆମର ହେବ ନିଶ୍ଚିନ୍ତ, ଏବେ ନହେଲେ ଆଉ 2 ବର୍ଷ ପରେ ହେବ, କିନ୍ତୁ ହେବ। ଇଏ ହେଉଛି ଆମ ଗାଁର ଗୋଟେ ପ୍ରୋ ପ୍ଲେୟାର, ଫ୍ରି ଫାୟାର ମାତି ହେଇଛି। ଇଏ ହେଉଛି, ଆ ନାଁ ହେଉଛି ଜୀବନ, ଏ ଜୀବନ କହୁଛି, ଆ ନାଁ ସୂର୍ଯ୍ୟ। ହେଲା ତ ରାଇଟ୍ କ'ଣ? ଆରେ ସବୁ ଉଠି ପଳେଇଲେ। ମାନେ ଭିଡ଼ିଓକୁ ଏତେ ଲାଜ ଏମାନଙ୍କୁ। ଏ ନଉନ ନେ।
ଆରେ ନେଇ ଆସିଲୁ।
ଏତେ ଲାଜ। ହଁ ଗୋଟେ ହେ ହାତ କଣ କରୁଛୁ? ଦ ଦ ଦ ଦ, ଆଉ ଗୋଟେ ନେ ସୂର୍ଯ୍ୟ ନେ। ତ ଯେହେତୁ 10K ହେଇଥିଲା, ପିଲାମାନେ କହିଲେ କିଛି ଥଣ୍ଡା ଦିଅ। ମୁଁ କହିଲି ହଉ ଠିକ୍ ଅଛି। ଆଉ ପଇସା ତ ବେଶୀ ନାହିଁ ବି, ଦେଇଦେଲା। ଆଉ ଚାଲ, ମୁଁ କ'ଣ ନେବି? ମୋର କୁରକୁରି ପ୍ୟାକେଟ୍ ନେଇଛି, ଖାଇବି। ଆଉ ଏ ଦେଖ ସେଠି ସେ ପିଉଛି, କ'ଣ ପିଉଛି କହିଲ? ଜୁସ୍, ଗୋଳ ଦହି। ଏ ଖାଲି ଚୁଚୁମା ପାଟି ଖାଲି। ଆରେ ଚୁଚୁମା ଧରିଲା। ତ ଚାଲ ଠିକ୍ ଅଛି, ପେମେଣ୍ଟ କରି ଯିବା। ଆଉ ଚାଲ ଦେଖ, ଏ ଶୁଣ, ଆରେ ନେଇ ପଳେଇଲା। ଚାଲ ଏବେ ଯିବା ଭୁବନେଶ୍ୱର ଯିବା ଏବେ। ତ ସିଧା ଗାଁରୁ ଆସି ଏବେ କେଉଁଠି ନା ଦିଦିଙ୍କ ରୁମ୍ରେ। ଆଉ ଦିଦି ମୋ ପାଇଁ ବନାଉଛନ୍ତି କ'ଣ ନା ରୁଟି ଆଉ କ୍ଷୀର ଅଛି। ଆଉ ଏପଟେ ବୋଉ ଆଇଛି, ଏପଟୁ ପଳେଇ ଯାଇଛି। ବୋଉ ଏଠି ରୁଟି ବେଲୁଛି। କ'ଣ କହିଲୁ? ତ ହେଉଛି ବୋଉ ଆଜି ଏପଟୁ ପଳେଇ ଯାଇଛି, କାଲିଠୁ ଆଇଲେ ଏପଟକୁ। ତ ଚାଲ କ୍ଷୀର ରେଡ଼ି ହେଇଗଲି, ପ୍ଲସ୍ ରୁଟି ଆଉ ଭଜା। ତ ଭଜା ରେଡ଼ି, ଭେଣ୍ଡି ଆଳୁ ଭଜା। ତ ଚାଲ ମୁଁ ଏବେ ନେଇକି ପଳେଇବି, ସେପଟ ରୁମ୍ ଖାଇବି। ଆଉ ଚାଲ ବୋଉ କ'ଣ କହୁଛୁ? କ'ଣ କହୁଛୁ? ମୁଁ ରୁଟି କରୁଛୁ? ଆକ୍ଚୁଆଲି ବୋଉ ରୁଟି କରୁଛି ତ, ଯୋଉ ରୁଟି କ'ଣ କରୁଛି, ବୋଉ ପାନ ଖାଇଦେଇଛି, ସେଥିପାଇଁ ଦଉଛି। ଆଉ ନା ବୋଉ?
Hey, congratulations.
ହଁ, କ'ଣ କହିଲୁ?
Congratulations.
ସେଇଟା କ'ଣ?
Congratulations for 10K subscriber.
ଆଚ୍ଛା, thank you, thank you so much. ଏଇଟା ତ ପ୍ରଥମ ସିଡ଼ି ଏବେ ଚଢ଼ିଲି, ଆଉ ତ ବହୁତ ସାରା ସିଡ଼ି, ଯୋଉ ସିଡ଼ି ଚଢ଼ିବାର ଅଛି।
ଆହୁରି ଆଗକୁ ଯା।
ହଁ।
ମୁଁ ତତେ ସବୁବେଳେ ସପୋର୍ଟ କରୁଛି, କରୁଥିବି। ହେଲା, ଆଶୀର୍ବାଦ ତୋର ସମସ୍ତଙ୍କର ଅଛି। ହେଲା।
ତ।
ତ ଆପଣମାନଙ୍କୁ ବି ସପୋର୍ଟ ଦରକାର। ଆଗକୁ ଆଗକୁ ବ୍ଲଗ୍ ସହିତ କିଛି କିଛି ୟୁନିକ୍ ୟୁନିକ୍ ମୁଁ ଏବେ ଭିଡ଼ିଓ ଟ୍ରାଏ କରିଛି ଆଣିବା ପାଇଁକା, ମାନେ ଯେଉଁଟାକି ଓଡ଼ିଶାରେ ବୋଧେ କେହି ସେମିତି କରିନାହାନ୍ତି, ତ ସେଇଟାରୁ କିଛି କଣ୍ଟେଣ୍ଟ ଆଣିବା ଭାବୁଛି। ବ୍ଲଗ୍ ଆସିବ, ଡେଲି ବ୍ଲଗ୍ ଆସିପାରିବ, ପ୍ଲସ୍ କିଛି ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ବି ଆସିବ। ଓକେ, ତ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ସବୁ କରି ରଖିଥାନ୍ତୁ, ଭିଡ଼ିଓ ସବୁ ଆଗକୁ ଆଗକୁ ଆସିବ। ଆମେ ସେପଟେ ଇଏ କରୁଛୁ, ରୁଟି ଇଏ କରୁଛୁ। ଏପଟେ ଝିଅ ଏକୁଟିଆ ଚଲାଉଛି, ମାନେ ଟିକେ ଡାକୁନି ଟିକେ। ଏପଟେ କ'ଣ ଚାଉମିନ କି ମାନେ ଚିକେନ ପକୋଡ଼ା ଏକୁଟିଆ ଚଲେଇଛି। ମାନେ ମାମୁଁକୁ ଟିକେ ଡାକିବା, ମାମୁଁ ଆସ ଖାଇବ।
ଡାକିଲି।
ଡାକିଛ ନା? ମୁଁ ଡାକିନ।
ଏଇଠୁ ଡାକିଲି।
ଏଇଠୁ ଡାକିଲ। ମୋ ଶୁଖିନି, ଦୁଆର ଦିଆଯାଇଛି, ମୋ ଶୁଖିଲାନି ମୋତେ।
ଏଟା
ଭାଇ, ଭାଇ ଡାକିଛି ମୋତେ? ଭାଇ ଡାକିଛି ମୋତେ?
ଡାକିନି।
ନା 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 ନା।
ଆପଣ ନିଜେ ମତେ ଡାକ ଡାକିବି।
ନାଇଁ ନାଇଁ, ଡାକିନାହାନ୍ତି। ଦିଅ, ଖୁଆଇଦିଅ ଟିକେ।
ଟିକେ।
ହଁ, ଯା।
ହଉ, ଯାଉଛି।
ଟିକେ ଗଲେ ଟିକେ ଦଉଛି ଆଉ।
କି କଥା, ଟିକେ ଗଲେ ମୁଁ ଟିକେ ବହୁତ କହୁନାହାନ୍ତି, ବହୁତ।
ବହୁତ ଦିଅ।
ବହୁତ।
ହଁ।
ଖାଇ ତ ପାରିବିନି।
ମୁଁ ଖାଇଦେବି।
ମୋର ଟେଷ୍ଟ ଜାଣିଛ, ମୁଁ ରିଆକ୍ସନ ବାହାରିଲାଣି।
ଆସୁନି ଏତିକି ଏମିତି ଦବ।
ତମେ ରାକ୍ଷସ ବୋଲି।
ଆମର ପୋଟଳ ବରା।
ଭିନ୍ନ ଭିନ୍ନ ପ୍ରଜାତିର ଲୋକ ଇଏ ଯେମିତି ଗୋଟେ।
ଆକ୍ଚୁଆଲି ଝିଅମାନେ କ୍ୟାମେରା ଆଗରେ ଅଲଗା ବରା ଖାଇବା, ଆଉ ଅଫ୍ କ୍ୟାମେରା ଆଗରେ କିନ୍ତୁ ରସୁ ଯୋଉ ମାନେ କ'ଣ ଅସୁର ସେମିତି।
ଇଏ ଖାଲି ସେଇ ମାନଙ୍କ ଭିତରୁ ଜଣେ।
ନା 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 ନା, ମୁଁ ଦେଖିଛି। ଆକ୍ଚୁଆଲି ଝିଅମାନେ ଏମିତି ଯୋଉ ହାତରେ କ'ଣ ପାଇଁ ଖାଇ ଜାଣିଛି ନା? ଆପଣ ଭାବିଲେ ଲାଜ କରୁଛନ୍ତି ନା, ସେଇଟା ଏମିତି ଏମିତି ପୁରା। ମୁଁ ଦେଖିଛି ଗୋଟେ ଭିଡ଼ିଓ। ହଁ ଦିଦି, ଦିଦି ସେ ତ
ଏ ଷ୍ଟାଇଲ।
ଷ୍ଟାଇଲ୍। ମୁଁ ଏପଟେ ଭିଡ଼ିଓ ବନଉଛି, ଏପଟେ ସବୁ ଶେଷ କରିଦେବ। ପାଟିରେ ଖୁନ୍ଦି ପକେଇଛି ପୁରା। ଲାଜ ଲାଜ ଥାଉ, ଲାଜ କରନି।
ମତେ ଲାଜ ଲାଗେ ଖାଇବାକୁ।
ଚଲ ଖାଇଦବ ସବୁ।